ମାଙ୍କ ମନ୍ଦିର ଏଇଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଏବେ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ନୟାଗଡ଼ ଦୁଇଟା ଦର୍ଶନୀୟ ସ୍ଥାନ ପାଇଁ ପ୍ରସିଦ୍ଧ। ପ୍ରଥମ ହେଲା ଶରଣକୁଳର ଲଡ଼ୁବାବା, ଆଉ ଦ୍ୱିତୀୟରେ ହେଲା ଓଡ଼ଗାଁର ରଘୁନାଥ ମନ୍ଦିର, ଯେଉଁଟାର ଭ୍ୟୁ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ମନ୍ଦିର ଆମର ବହୁତ ମାନେ ପ୍ରସିଦ୍ଧ ମନ୍ଦିର। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଆପଣମାନେ ଦେଖିପାରୁଛନ୍ତି। ଯେ ଖାଇବାକୁ ତ ନାହିଁ, କ'ଣ କରିବା? କୁଆଡ଼େ ନୟାଗଡ଼ରୁ ଛିଙ୍କିଲାଣି ହେଲେ କ'ଣ ଦିଥର ଛିଙ୍କିଲୁ, ଖାଇବା ମିଳିବଟି? ଦିଥର ଛିଙ୍କିଲୁଣୁ, ଖାଇବାକୁ ନାହିଁ। ମୋ ମମି କି କିଛି ଭୋକ ଶୋଷ ନାହିଁ, ଖାଲି ଦର୍ଶନ କରିବୁ ବୋଲି।
ଆମର ମ୍ୟାଡ଼ାମ
କ'ଣ ପୋଲସରା ଗୋଟେ ଆସିଛି, କ'ଣ ଖାଇବାକୁ ଗୋଟେ ହୋଟେଲ ଫୋଟେଲ କିଛି ନାହିଁ, ଆମେ ପାଉନୁ। ମାନେ ନ ଦେଖିକି ଆସିଲୁଣୁ, ଓଡ଼ଗାଁରୁ ଆସିଲୁଣୁ, ହୋଟେଲ ସବୁ ବନ୍ଦ। ଆଜି ରଥଯାତ୍ରା ସ୍ପେଶାଲ ବନ୍ଦ ଅଛି, କିଛି ଖାଇବେନି, ସେମିତି ହିଁ ବୁଲିବେ।
ଆମେ ଭୋଜି ଗୁଡ଼ା କହିଲେ ଅନଉଛୁ ଭୋଜି।
ଭୋକ ଲାଗିଲାଣି, କିଛି ଖାଇବାକୁ ମିଳୁନି ଏପର୍ଯ୍ୟନ୍ତ।
ଆରେ, ଦୋକାନ ହିଁ ନାହିଁ ଏଠି, ଖାଇବା କ'ଣ? ଖାଇବାକୁ ଦିଆରେ, ଆମକୁ ଭୋକ ଲାଗିଲାଣି। ଖାଲି ବରା ଫଳ ଅଛି ସବୁ। ପଚାରିଲେ ସମସ୍ତେ କହୁଛନ୍ତି ଖାଲି ଟିକେ ଆଗକୁ ଆଗକୁ ପଳାନ୍ତୁ।
ଆସୁଛି ମନୁଆ।
ଆଗକୁ ପଳେଇଲେ ତ ପହଞ୍ଚିଯିବ।
ମନୋଜ ହୋଟେଲ।
ହୋଟେଲ ଅତିଥି, ଅତିଥି ଅଛି ଯେ ଖାଇବା ଅଛି କି ନାହିଁ ଦେଖ। ଚାରିଟା ହୋଟେଲ ତ ଫେରିଲେଣି, ଖାଇବା ନାହିଁ। ଆଉ ହିରୋ ବା କୁଆଡେ ଗଲେ କଣ? ତମେ ଆଜି ରିପୋର୍ଟର, ଆଜି ଆମେ ତମ ଏରିଆରେ ଆମେ ରିପୋର୍ଟିଂ କରିଦେଲୁ।
ମିଳୁଛି ଆଉ କୋଉଠି ଗଲେ ସିଏ? ଏଇଠି ଗଲେ କି?
କୋଉଠି ଗଲେ ଦେଖୁନା।
ହୋଟେଲ ଗୋଟେ ଅଛି।
ଅତିଥି, ହଁ, ସେଠିକି ଯାଇଛନ୍ତି ଅତିଥିକୁ। ହଁ। ଖାଇବା ଭଲ ମିଳିବଟି?
ଆଜ୍ଞା।
ଖାଇବା ଭଲ ମିଳିବଟି? ଆଉ କଣ କିଛି କହିବେ ନା କଣ ଆପଣ ସାଙ୍ଗ ସମସ୍ତଙ୍କୁ? ରିପୋର୍ଟର। ଖାଇବାକୁ ମିଳୁନି ତାଙ୍କ ଏରିଆରେ, ଆମକୁ ଖାଇବାକୁ ମିଳୁନି ବୋଲି ସେଟା ଦୁଃଖିତ। କିଛି ନାହିଁ।
ଖାଇବା ଏକଦମ ବଢିଆ ଅଛି।
ବଢିଆ ଅଛି ନା? କିନ୍ତୁ ରଥଯାତ୍ରା ସ୍ପେଶାଲ ସରିଯାଇଛି। ମୋବାଇଲ ତ ଦେଖିଲେ ପେଟ ପୁରିଯିବ। ଆଉ ଭାରି ଭୋକିଲା ପିଲାଟା, ବହୁତ ଦିନ ହେଲା ଖାଇନି, ଭୋକ। ତମର କଣ ଜାଗା ଆରେଞ୍ଜ ହେଇପାରୁନି ନା କଣ ବସିବା ପାଇଁ? ହଁ ମ, ସେଇଟା ଜଣା ପଡୁଛି, ଆମେ ଭିଡିଓରେ ଦେଖିପାରୁଛୁ। ଏଇଟା ଋଷିକୁଲିଆ ନଦୀ, ଏଇଠି ସୀତା ଏଇଠି ପିଣ୍ଡ ଦେଇଥିଲେ। ନାଇଁ ନାଇଁ, ସେଇଠି ନା, କିନ୍ତୁ ଏଇଠି ଦେଇଥିଲେ, ପୁରାଣରେ ଅଛି। ଜୟ ଗଲା, ଚାଲ। ତାରା ତାରିଣୀ ଆଉ 2 କିଲୋମିଟର। ଯାହା ହଉ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ପୀଠରେ।
ଦେଖନ୍ତୁ, ତାରାତାରିଣୀର କେତେ ଦୋକାନ। ଆପଣଙ୍କୁ ମନ୍ଦିରଟା ତଳେ ଥାଇକି ତା ଭ୍ୟୁ। ମାଆଙ୍କୁ ଦର୍ଶନ କରିବା। ସେଠି ମୋ ବସ୍ ଅଛି, ପର୍ସନାଲ ତ ଗାଡ଼ି ଆପଣ କିଛି ନେଇପାରିବେନି। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ରୋପରେ ବି ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ରୋପଟି 5:30ରେ ବନ୍ଦ ହେଉଛି ସେଫ୍ଟି ଦୃଷ୍ଟିରୁ।
ଏବେ ଆଉ ନେଇକି ଛାଡ଼ି ପାରିବେ ନା ନାଇଁ? ଛାଡ଼ିବେ କିନ୍ତୁ।
ନାଇଁ, ଆଉ କାହିଁ, ବସ୍ରେ ତ ଦୁଇଟା ଟିକେଟ୍ କରାହେଉଛି, କାହିଁ କରିବ? ଇଏ ବହୁତ ହି ଉପରୁ ହେଇଗଲାଣି ନାଇଁ ନାରଦା?
ଆଠୁ କଣ ଯୋଉ ଆମର ଯୋଉ ଭାଇଜାଗ ଯୋଉ ଆମର।
ଗୋଟେ ବସ୍ ଆସୁଛି, ଏଇ ବସ୍ରେ ହିଁ ଆପଣମାନେ ଯାଇପାରିବେ ଉପରକୁ। ଅଲଗା ପର୍ସନାଲ ଗାଡ଼ି କିଛି ବି ଯାଇବନି, ଟୁ ହ୍ୱିଲର କି ଫୋର୍ ହ୍ୱିଲର ଯିବନି। ଇଏ ବାପରେ, ବସ୍ ତ ଏତେ।
ବାହାର ଜାଗାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବସ୍, ଘୋଡ଼ା ଗାଡ଼ି ହାତୀ ଗଲେ।
ଏଇଠି ବସୁନ, ଏଇଠି, ଏଇଠି, ଏଇଠି ବସୁନ, ଏଇଠି। ହଁ, ଆମର ଏଠି ବସ।
ଚାଲ।
ଜିସି, ଚାଲ ଚାଲ, ଜଲ୍ଦି ଜଲ୍ଦି। ଲକ୍ଷ୍ମୀ ନାରାୟଣ ଆଗରେ ବସିଛନ୍ତି। ଏଇଟା ଏଇଠି ନାରାୟଣ। ଏଇଟା କଣ ଚାଲୁ ଛାଡ଼ୁନାହାନ୍ତି ଭାଇ। ଭ୍ରାତା, ଅଶେଷ ଅଶେଷ ଧନ୍ୟବାଦ। ଶୁଣନା, ଧନ୍ୟବାଦ। ଆପଣଙ୍କର ଦୟା ହେଲା ଆମେ ଆସିଲୁ, ନହେଲେ ଆସିପାରିନଥାନ୍ତୁ। ଖୁସି ଲାଗୁଛି, ଖୁସି ଲାଗୁଛି। ପଳେଇ ଆସିଲେ ନାଇଁ? ମା ଦେଖିବା ବାଲା ସେ ମାଙ୍କ ଡୋରି ଲାଗିଛି, ମାଙ୍କ ଡୋରି ଲାଗିଲେ କେହି ରଖିବେନି। ଆସିବାର ପ୍ରୋଗ୍ରାମ ନଥିଲା ସଡନ୍। ଏ ପଳେଇ ଆସିଲେ। ଚାଲ ତଳୁ ଲୁଚେଇକି ନବ ଆଣୁନ।
ମର୍କଟ ଏଠି ମାନେ ରାଜ।
ବୁଲି ଆସ, ଏଇଟା ପଥର ପଡେ।
5 ଟଙ୍କା ଜଣିତ ଲାଗୁ। ଆଚ୍ଛା, ମୋତେ ଧରୁନ ତ ତମେ। ମାଙ୍କଡ଼ କିଛି କରିବନି, ମାଙ୍କଡ଼ କିଛି କରିବନି।
ୱାଓ। ନା, ଏଇଟା ନ୍ୟାଚୁରାଲ ଏମିତି ପଥରରେ ଖୋଦେଇ ହେଇଛି ନା, ପଥର ପୁରା ଟୋଟାଲ ପୁରା ପୁରୀ ମନ୍ଦିର କେମିତି ସେମିତି ହିଁ ରହିବେ ନା, ପଥରରେ ସବୁ ହେଇଛି। ଦେଖୁନ କେତେ କାରୁକାର୍ଯ୍ୟ ପୁରା ଏକଦମ
କଣ ହେଲା?
No, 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 no.
ଖାଲି ମାଙ୍କଡ଼।
ଗୋପପୁର କହିଥିଲା ମଥୁରା ବୃନ୍ଦାବନ, ଏଠି ଦେବତ୍ର କଲୋନୀ, ଏ ଘର ଗୁଡ଼ା। ଚୁଟି। ଗୋପାଳପୁର।
ଏଇଟା କୋଉଠି?
Parking place.
କୁଆଡେ?
ଗୋପାଳପୁର ବିଚ୍।
ଗୋପାଳପୁର ବିଚ୍ ଯାଉଛନ୍ତି? ଆଚ୍ଛା।
ଲାଇଟିଂଟା ଏଇଟା ହେଉଛି।
ଟିକେ ଦେଖେଇ ଦିଅ, ସେଇଠୁ ଲାଇଟ୍ ପଡୁଛି ମାନେ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି।